କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବନ୍ଦ ହେଲା ଭୋଜି, ଖାଦ୍ୟ ଜବତ କରି ପିପିଲି ତହସିଲକୁ ଅଣାଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ନିଜିଗଡ଼ କୁରୁକି ଗାଁରେ। ଗାଁର ଗଣେଶ ପାତ୍ରଙ୍କ ବିବାହ ଭୋଜିରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ହୋଇଥିବା ବେଳେ ଭୋଜିକୁ ସିଜ୍ କରି ପିପିଲି ତହସିଲକୁ ଅଣାଯାଇଥିବା ସୂଚନା ଦେଇଛନ୍ତି ପିପିଲି ତହସିଲଦାର।
କଣ୍ଟିରେ ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି ଏବଂ ସେଥିରେ ପ୍ରାୟ 500 ଲୋକ ଗ୍ୟାଦରିଂ ହେବ। ଆମେ ଯାଇକି ଦେଖିଲା ବେଳକୁ ପ୍ରକୃତରେ ଆଇଆଇସି ପିପିଲି ଏବଂ ମୋର ଆମ ଟିମ୍ ଯାଇକି ଦେଖିଲା ବେଳକୁ, ଚେକ୍ କଲା ବେଳକୁ ପ୍ରକୃତରେ ମୋର୍ ଦେନ୍ 500 ଲୋକଙ୍କର ରୋଷେଇ ହେଇଛି ଏବଂ ଲୋକ ବି ଗ୍ୟାଦରିଂ ଅଛନ୍ତି। ତେଣୁ ସେ 50 ଲୋକଙ୍କ ପାଇଁ ସେ ପରମିସନ୍ ନେଇଥିଲେ ଥାନାରୁ, ଯେଉଁଟାକି ଭାୟୋଲେସନ୍ସ ହେଲା କୋଭିଡ଼-19 ରୁଲ୍ର ରେଗୁଲେସନ୍ସର। ସେଇଥିପାଇଁ ତାଙ୍କ ନାଁରେ ମକଦ୍ଦମା ହେଲା ଏବଂ ସେ ଖାଦ୍ୟ ଗୁଡ଼ାକ ସିଜ୍ କରାହେଇଛି।
ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ ପଟ୍ଟନାୟକ। ଦ୍ୱିତୀୟକୃଷ୍ଣ, ବାରମ୍ବାର ଯଦି ଆମେ ଦେଖିବା କି ବାରଣ ସତ୍ତ୍ୱେ ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି ଅନେକ ଜାଗାରେ ଲୋକେ। ଏବେ ବାହାଘର ସିଜନ୍ ଯେହେତୁ ରହିଛି, ପରମିସନ୍ ତ ନେଉଛନ୍ତି ଗୋଟେ 50 ଲୋକଙ୍କ ପାଇଁ, କିନ୍ତୁ ଅଧିକା ଲୋକ ସେଠି ଏକାଠି ହେଉଥିବା ମଧ୍ୟ ନଜର ଆସିଛି। କ'ଣ ରହିଥିଲା ଘଟଣାକ୍ରମ ଦ୍ୱିତୀୟକୃଷ୍ଣ ଏଇ ନିଜିଗଡ଼ କୁରୁକିର?
ଦେଖନ୍ତୁ ନୀଳିମା, କେବଳ ନିଜିଗଡ଼ କୁରୁକିର ଘଟଣା ଆଜି ସାମ୍ନାକୁ ଆସିଛି ସତ୍ୟ। ସେ ଗଣେଶ ପାତ୍ର ରହିଛନ୍ତି, ତାଙ୍କର ପୁଅର ଆଜି ବିବାହ ଉତ୍ସବ ଥିଲା, ସେଥିପାଇଁ ସେ ଭୋଜି କରିଥିଲେ ଏବଂ ସେ ବିବାହ ପାଇଁ ସେ 50 ଜଣ ଲୋକଙ୍କ ମେଳି କରିବା ପାଇଁ ଥାନାରୁ ପରମିସନ ମଧ୍ୟ ନେଇଥିଲେ। କିନ୍ତୁ ବାସ୍ତବରେ ସେ 50 ନୁହେଁ, 500 ଲୋକଙ୍କର ଭୋଜି କରିଥିଲେ। ଏହାପରେ ତାଙ୍କ ଭୋଜି ସମ୍ପର୍କରେ କୌଣସି ଗୁପ୍ତ ତଥ୍ୟ ମିଳିଥିଲା ପୋଲିସ କି ଏବଂ ତହସିଲଦାରକୁ ମିଳିଥିଲା। ଏହାପରେ ଉଭୟ ପୋଲିସ ଏବଂ ତହସିଲଦାର ଯାଇ ଘଟଣାସ୍ଥଳରେ ପହଞ୍ଚିଲା ପରେ ଦେଖିଥିଲେ ପ୍ରକୃତରେ 50 ନୁହେଁ, 500 ଲୋକଙ୍କର ରୋଷେଇ ହୋଇଛି ଏବଂ ସେ ଘଟଣାସ୍ଥଳରେ ସେ ଖାଦ୍ୟକୁ ଜବତ କରିଥିଲେ ଏବଂ ସାଙ୍ଗରେ ତାକୁ ପିପିଲି ତହସିଲକି ଆଣିଥିଲେ ଏବଂ ଗରିବ ଗୁରୁବା ଲୋକ ଯିଏ ଅଛନ୍ତି ତାଙ୍କୁ ବାଣ୍ଟି ଦେଇଥିଲେ। କିନ୍ତୁ ଏଠି ନୀଳିମା ପ୍ରଶ୍ନ ଉଠୁଛି, ଏଠି ଯୋଉ ଯେହେତୁ ବିବାହର ସିଜିନ ଚାଲିଛି, ପ୍ରତ୍ୟେକ ଜାଗାରେ ଦେଖିବେ ସମସ୍ତ ଲୋକ 50 ଜଣ ଲୋକଙ୍କର ରୋଷେଇ କରିବା ପାଇଁ ଏବଂ ସେମାନଙ୍କର 50 ଜଣ ମେଳି କରିବା ପାଇଁ ପରମିସନ ନଉଛନ୍ତି, କିନ୍ତୁ ବାସ୍ତବରେ ତାହା ଘଟୁନାହିଁ। ପ୍ରତ୍ୟେକ ଗାଁରେ ଯଦି
ଗଣେଶ ପାତ୍ରଙ୍କ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ହେଲା ଦ୍ୱିତୀୟକୃଷ୍ଣ, କ'ଣ ସେ କହୁଛନ୍ତି ନେଇ? କାରଣ ସେ ତ ଅନୁମତି ଆଣିଥିଲେ 50 ଲୋକଙ୍କ ପାଇଁ, କୋଭିଡ ବିଷୟରେ ମଧ୍ୟ ସେ ବି ବେଶ ଅବଗତ ଥିବେ ଏ କଟକଣା ନେଇ, ତ କାହିଁକି 500 ଲୋକଙ୍କୁ ସେଠି ଏକାଠି ହେବା ପାଇଁ ସେ ଯୋଜନା କରିଥିଲେ 50 ଲୋକଙ୍କର ଯୋଉଠି ଅନୁମତି ଆଣିଥିଲେ?
ଦେଖନ୍ତୁ ନୀଳିମା, ଗାଁ ଗହଳିରେ ଯେହେତୁ ରୀତି ରିବାଜ ରହିଛି, ପ୍ରତ୍ୟେକ ଗାଁରେ ଯୋଉ ଭୋଜି ଭାତ ହୁଏ ପଡୋଶୀ ଗାଁ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ଗାଁ ଲୋକଙ୍କର କହିବା, ଗାଁ ଲୋକଙ୍କର ଗୋଟେ ଚଳଣି ରହିଛି ଯେ ମୁଁ ଯାହା ଦୁଆରକୁ ଯାଇଛି ପଥର ପକେଇବା ପାଇଁ, ମୋ ଦୁଆରକୁ ମଧ୍ୟ କିଏ ପଥର ପକେଇବାକୁ ଆସିବ। ଏଇ ଯୋଉ ଢାଞ୍ଚା ରହିଛି, ଏବେ କୋଭିଡ ଆସିବା ପରେ ମାର୍ଚ୍ଚ ମାସ ପରଠାରୁ ଯଦି ଦେଖିବେ, ମାର୍ଚ୍ଚ ମାସରେ ଯୋଉଭଳି ଭାବରେ ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ଥିଲା ଯେ କରୋନା ଆସୁଛି, କରୋନା ହେବା ଦ୍ୱାରା ଏହା ବ୍ୟାପୁଛି, ଯୋଉ ଭୟ ସଞ୍ଚାର ଥିଲା, ଧୀରେ ଧୀରେ ଭୟ ଲୋକଙ୍କ ମନରୁ ଦୂରେଇ ଯାଉଛି। ଯାହା ଫଳରେ କି ଦେଖିବେ ପିପିଲି ବ୍ଲକର ପାଖାପାଖି 7-8ଟି ପଞ୍ଚାୟତରେ ବର୍ତ୍ତମାନ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି। କରୋନା କେସ୍ ପଜିଟିଭ ସାମ୍ନାକୁ ଆସିଲା ପରେ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସେଟାର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଲୋକମାନେ କଣ୍ଟେନମେଣ୍ଟ ରହୁନାହାନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଲୋକେ କୋଭିଡକୁ ଗୁରୁତ୍ୱର ସହିତ ନେଉନାହାନ୍ତି ଏବଂ ଯୋଉ ଗାଇଡଲାଇନ୍ ବା ଯୋଉ ନିୟମ ରଖାଯାଇଛି ତାକୁ ମଧ୍ୟ ମାନୁନାହାନ୍ତି, ଯାହାର ଏକ ଉଦାହରଣ ହେଉଛି ନିଜିଗଡ଼ କୁରୁକି। ଧନ୍ୟବାଦ ଦ୍ୱିତୀୟକୃଷ୍ଣ। ରହିଥିଲା ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ ପଟ୍ଟନାୟକ।